Good morning. Welcome to SK Education Track. ଆଜି ଆମେ ପରୀକ୍ଷାର ସଫଳତା, ପରୀକ୍ଷାର ରେଜଲ୍ଟ ହାର କିପରି ମାତ୍ରାରେ ଅଧିକ ବୃଦ୍ଧି ପାଇବ ଆଉ ପରୀକ୍ଷା ଦେବା ପାଇଁ ପିଲାମାନଙ୍କ ମନରେ ଆଗ୍ରହ ସୃଷ୍ଟି ହେବ, ପରୀକ୍ଷା ଭୟ କିପରି ଦୂର ହେବ, ପରୀକ୍ଷାକୁ ସେମାନେ କିପରି welcome କରିବେ, ଏଇସବୁ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇ ଆଜି ଆମେ ଆପଣମାନଙ୍କ ପାଖରେ ଏକ ପ୍ରେଜେଣ୍ଟେସନ୍ ରଖୁଛୁ। ପ୍ରଥମେ ଆମେ ଆଲୋଚନା କରିବା +2 ପରୀକ୍ଷା ନିହାତି ଭାବରେ ମାର୍ଚ୍ଚ ଏବଂ ମାର୍ଚ୍ଚ ତ ନୁହଁ, ଆମର ଏପ୍ରିଲ ଏବଂ ମେରେ ହେବାକୁ ଯାଉଛି। ଆଉ ୟା ଭିତରେ ଆପଣମାନେ ଜାଣିଛନ୍ତି, ଟେନ୍ଥର ମଧ୍ୟ ଅଲରେଡ଼ି ନୋଟିଫିକେସନ୍ ବାହାରି ସାରିଛି। 29 ତାରିଖରେ ମାଟ୍ରିକୁଲେସନ୍ ଏକ୍ଜାମ୍ ହେବାର ସମ୍ଭାବନା ରହିଛି। ନିହାତି ଭାବରେ ଆମେ ଅନୁଭବ କରିବା, ଏପ୍ରିଲ ମେ ଭିତରେ +2 ଏବଂ ମ୍ୟାଟ୍ରିକ୍ର ଏକ୍ଜାମ୍ ହେବାର 100% ଆମେ ସୁନିଶ୍ଚିତ ହୋଇସାରିଛୁ। ସେଇ ଆଧାରରେ ଆମେ ଆଜି ଟପିକ୍ ରଖୁଛୁ ଯେ ଆମର +2 Art, Science, Commerce and Vocational ରହିଛି। ଆଉ ସେହିପରି ଆମର ଟେନ୍ଥରେ ମଧ୍ୟ ଆମେ 12 ଖଣ୍ଡ ବହି ପଢ଼ୁଛୁ। ଛଅଟି ଆମର ରହିଛି ଡିଜାଇନ୍। ପ୍ରତି ସବଜେକ୍ଟକୁ ଆମର ଦୁଇ ଖଣ୍ଡ ବହି କରାଯାଇଛି। ଆମ ପାଖରେ ଛଅ ଖଣ୍ଡ ରହିଛି କଣ୍ଟେଣ୍ଟ, କିନ୍ତୁ ଆମର 12 ଖଣ୍ଡ ବହି ପଢ଼ିବାକୁ ପଡ଼ୁଛି। ସେହିପରି +2ରେ ଆପଣମାନେ ଦେଖିଥିବେ, ପାଖାପାଖି ଆମର Political Science, History, Economics, Odia optional ଇଏ ଚାରି ଖଣ୍ଡ। ୟା ବାଦ ଇଂଲିଶର ଆମର ଚାରି ଖଣ୍ଡ ରହୁଛି। ସର୍ବମୋଟ ଆମେ ଆଠ ଖଣ୍ଡ ବହି +2ରେ ପଢ଼ୁଛୁ ଆଉ ଟେନ୍ଥ କ୍ଲାସ୍ରେ ଆମେ 12 ଖଣ୍ଡ ବହି ପଢ଼ୁଛୁ। ଆମେ ବହିକୁ ଦେଖି ଭୟ କରିବା ନାହିଁ, କାରଣ କୋଭିଡ଼-19ରେ ମଧ୍ୟ ଅନେକ ପାଠକୁ ମାଇନସ୍ କରାଯାଇଛି ଏବଂ ଏହାକୁ ଚ୍ୟାଲେଞ୍ଜ କରିବା ପାଇଁ, ଚେଞ୍ଜ କରିବା ପାଇଁ ମଧ୍ୟ ଆମର ପରୀକ୍ଷାର ପଦ୍ଧତି ମଧ୍ୟ ଚେଞ୍ଜ ହେଇଛି, ଯାହାକି MCQ ଆସିବ ଆମର 50 ମାର୍କସ୍, ଯାହାକି ଆମ ପିଲାମାନଙ୍କ ପାଇଁ ଅଧିକ ମାତ୍ରାରେ ସାହାଯ୍ୟ କରିବ ଆଉ ପ୍ରିପାରେସନ୍ କରିବା ପାଇଁ ବି ସୁବିଧା ହେବ। କମ୍ ସମୟ ଭିତରେ ସେମାନେ ଭଲ କେମିତି କରିପାରିବେ, ସେଥିପାଇଁ ମଧ୍ୟ ସରକାର ଚିନ୍ତନ କରିଛନ୍ତି ଆଉ ବି କରୁଛନ୍ତି। ସରକାରଙ୍କର ପଦକ୍ଷେପ ସ୍ୱାଗତଯୋଗ୍ୟ ରହିଛି, ଆମେ ଅନୁଭବ କରିବା। ଏହା ସହିତ ଆମେ ଏକ ଗୁରୁତ୍ୱପୂର୍ଣ୍ଣ ଲେସନ୍କୁ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁଛୁ ଯେ ପ୍ରଥମ ସିଟିଂ, ଯେଉଁ ଆମ ପ୍ରଥମ ଦିନର ପରୀକ୍ଷାରେ କେଉଁ ବିଷୟକୁ ଆମେ ଗୁରୁତ୍ୱ ଦେଲେ ରେଷ୍ଟ ସବଜେକ୍ଟ ଗୁଡ଼ିକ ଭଲ ହେବାର ସମ୍ଭାବନା ରହିଛି ଏବଂ ପ୍ରଥମ ଦିନର ପରୀକ୍ଷା ପ୍ରତ୍ୟେକ ଭାଇ ଭଉଣୀମାନେ ଯେମିତି ବି ସ୍ମାଇଲ୍, ସେମାନେ ପରୀକ୍ଷା ହଲ୍କୁ ଏଣ୍ଟ୍ରି କରିପାରିବେ ଏବଂ ପରୀକ୍ଷା ହଲ୍ ଛାଡ଼ିବା ସମୟରେ ମଧ୍ୟ ସେମିତି ହସ ହସ ହୋଇ ସେମାନେ ହଲ୍ ପରିତ୍ୟାଗ କରିବେ। ଏହାକୁ ଯଦି ଆମେ ଅନୁଭବ କରିବା, ତାହେଲେ ଆମେ ପ୍ରଥମେ ମାତୃଭାଷାକୁ ଆମେ ଗୁରୁତ୍ୱ ଦେବା, କାରଣ ମାତୃଭାଷାରେ ଗୋଟିଏ ପିଲା କମ୍ ନମ୍ବର ଆଣିପାରେ, ଫେଲ୍ ବି ହେଇଯାଇପାରେ, କିନ୍ତୁ ପରୀକ୍ଷା ଭୟ ତା ପାଖରେ ଆସିବ ନାହିଁ। ତେଣୁ ଯେତେବେଳେ ପରୀକ୍ଷା ଭୟ ତା ପାଖରେ ନ ଆସୁଛି, ସେଇ ଭୟ ହିଁ ତାକୁ ସେ ପେପରରେ ଅଧିକ ନମ୍ବର ଆଣିବା ପାଇଁ ସାହାଯ୍ୟ କରିଥାଏ। ଏହା ହେଉଛି ଗୁରୁତ୍ୱପୂର୍ଣ୍ଣ ଦିଗ, ଯାହା ଆମେ ଷ୍ଟୁଡେଣ୍ଟ ସାଇକୋଲୋଜିକୁ ନେଇକିନା ଆପଣମାନଙ୍କ ପାଖରେ ତଥ୍ୟ ରଖୁଛୁ। ତେଣୁ ପ୍ରଥମ ଦିନରେ ଆମେ ମାତୃଭାଷାକୁ ଯଦି ପରୀକ୍ଷା କରାଇବା କିମ୍ବା କରାଇବା ଆମେ ବ୍ୟବସ୍ଥା କରିବା, ତାହେଲେ ରେଷ୍ଟ ଯେଉଁ 500 ମାର୍କ ବା ପାଞ୍ଚଟି ସବଜେକ୍ଟ ରହୁଛି, ସେଇ ସବଜେକ୍ଟରେ ଆମ ଭାଇ ଭଉଣୀମାନେ ଭଲ ନମ୍ବର ଆଣିବା ପାଇଁ ପ୍ରଥମ ଦିନର ପରୀକ୍ଷାର ପ୍ରଭାବ ଅନ୍ୟ ପାଞ୍ଚଟି ପେପରରେ ବହୁ ସକାରାତ୍ମକ ଭାବରେ ପଡ଼ିବ। ଏହା ହେଉଛି ଗୁରୁତ୍ୱପୂର୍ଣ୍ଣ ଦିଗ, କାରଣ ଏଥର ମାଟ୍ରିକୁଲେସନରେ 480 ମାର୍କର ଏକ୍ଜାମ୍ ଦେବେ। ଆପଣମାନେ ଜାଣନ୍ତି, ଏହା ବିଷୟରେ ଆମେ ରିସେଣ୍ଟଲି ଗୋଟେ ଭିଡ଼ିଓ ଆପଣମାନଙ୍କୁ ପଠାଇଛୁ। ଆଉ +2 600 ମାର୍କରେ ସେମାନେ ଏକ୍ଜାମ୍ ଦେବେ ଛଅଟା ପେପରରେ। ତେଣୁ +2 ହେଉ ବା ଟେନ୍ଥ ହେଉ, ଯେଉଁ ଭାଇ ଭଉଣୀମାନେ ଆମ ଓଡ଼ିଆକୁ ନିଜର କରିଛନ୍ତି, ତେଣୁ ସେମାନଙ୍କ ପାଇଁ ପ୍ରଥମ ଦିନରେ ଓଡ଼ିଆ ସବଜେକ୍ଟ ମାତୃଭାଷା ରଖାଯାଉ, ଯାହାର ପ୍ରଭାବ ପାଞ୍ଚଟି ସବଜେକ୍ଟରେ ସକାରାତ୍ମକ ପଡ଼ିବ ଏବଂ ଷ୍ଟୁଡେଣ୍ଟମାନେ ବା ଆମ ଭାଇ ଭଉଣୀମାନେ ଫୁଲ୍ କନଫିଡେଣ୍ଟ ବା ଆଗ୍ରହ ସହକାରେ ଅନ୍ୟ ପେପର ଗୁଡ଼ିକ ସେମାନେ ଦେବା ପାଇଁ ଚେଷ୍ଟା କରିବେ, ଯାହାଦ୍ୱାରା କି ଓଡ଼ିଶାର ରେଜଲ୍ଟ ହାର ବି ବଢ଼ିବ ଏବଂ ପରୀକ୍ଷା ଭୟ ଦୂର ହେବା ସହିତ ପରୀକ୍ଷାରେ ଯେତେ ଷ୍ଟୁଡେଣ୍ଟମାନେ ନାମ ଲେଖାଇଛନ୍ତି, ସେମାନେ ସମସ୍ତେ ଇନଭଲ୍ଭ ହେବାର ମଧ୍ୟ ଗୋଟେ ରାସ୍ତା ଖୋଲିପାରିବ, ଦେଖାଯାଇପାରିବ। ଏହା ହେଉଛି ଗୁରୁତ୍ୱପୂର୍ଣ୍ଣ ଦିଗ। ତେଣୁ ଏସ୍ କେ ଏଜୁକେସନ୍ ଟ୍ରାକ୍ ତରଫରୁ ଆମେ ଯାହା ଅନୁଭବ କରୁଛୁ ବା ବିଗତ ଦିନମାନଙ୍କରେ ଅନୁଭବ କରିଆସିଛୁ, ଆମେ ଯେତେବେଳେ ବିଭିନ୍ନ ଏକ୍ଜାମ୍ ହଲ୍କୁ ଏଣ୍ଟ୍ରି କରୁଛୁ, ସେଠି ବି ଆମେ ଅନୁଭବ କରୁଛୁ ପିଲାମାନେ ପ୍ରଥମ ସବଜେକ୍ଟ କିପରି ବିଚଳିତ ରହୁଛନ୍ତି, ତାର ଦୃଶ୍ୟ ମଧ୍ୟ ଆମେ ଅନୁଭବ କରିଛୁ। ସେଇ ଆଧାରରେ ଆଜି ଆମେ ଏକ ଛୋଟିଆ ପ୍ରେଜେଣ୍ଟେସନ୍ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ପ୍ରେଜେଣ୍ଟେସନ୍ କରିଛୁ। ତେଣୁ ଏହି ଭିଡ଼ିଓକୁ ବା ଏହି ଲେକ୍ଚରିଂକୁ, ଏହି ଆଡ୍ରେସକୁ ଆପଣ ସେୟାର କରନ୍ତୁ, ଯେମିତି ସମସ୍ତ ପଞ୍ଚାୟତରୁ ଆମର ବିଭିନ୍ନ ଭାବରେ ସହର ବଡ଼ ବଡ଼ ବିଶିଷ୍ଟ ବ୍ୟକ୍ତି, ଶିକ୍ଷାବିତ୍, ପ୍ରଶ୍ନକର୍ତ୍ତା, ପରୀକ୍ଷା ପରିଚାଳକ, ଶିକ୍ଷାପ୍ରେମୀ, ବୁଦ୍ଧିଜୀବୀ ସମସ୍ତଙ୍କ ପାଖରେ ପହଞ୍ଚିଲେ ସେମାନେ ଚିନ୍ତନ କରିବେ ଯେ ଆକ୍ଚୁଆଲ ଏସ୍ କେ ଏଜୁକେସନ୍ ଟ୍ରାକ୍ ତରଫରୁ ଯେଉଁ ଚିନ୍ତନ କରାଯାଇଛି, ତାହା ବାସ୍ତବିକ କେତେ ଠିକ୍ ଆଉ କେତେ ଭୁଲ ତର୍ଜମା କରାଯାଉ। ଏହାପରେ ଆମେ କେଉଁ ଦିଗକୁ ଯିବା, କେଉଁ ଦିଗକୁ ଯିବା ନାହିଁ, ତାହା ନିଷ୍ପତ୍ତି କରିବା। କିନ୍ତୁ ଆମ ରିକ୍ୱେଷ୍ଟ ରହୁଛି ଯେ ପିଲାମାନଙ୍କର ଏ ଯେଉଁ ପେଣ୍ଡାମିକ୍ ସିଚୁଏସନ୍ ଆସିଛି, ଏହାପରେ ସିଣ୍ଡାମିକ୍ ବର୍ତ୍ତମାନ ଆମ ଭାଇ ଭଉଣୀମାନଙ୍କ ପାଖରେ ରହିଛି, ଏହାପରେ ଯଦି ଆମେ ଗୋଟେ ଟେଷ୍ଟୋଫୋବିଆ ଗୋଟେ ରହିଛି, ଯାହାକୁ ଆମେ ଫିୟର୍ ଅଫ୍ ଏକ୍ଜାମ୍ ବୋଲି କହିଥାଉ, ଫିୟର୍ ଅଫ୍ ଲର୍ଣ୍ଣିଂ ବୋଲି ଆମେ କହିପାରିବା ଅଲଗା ଅର୍ଥରେ, ତାହା ଯେମିତି ଆସ୍ତେ ଆସ୍ତେ କମିବ ଏବଂ ଆମ ଭାଇ ଭଉଣୀମାନେ ପରୀକ୍ଷାରେ ସୁନ୍ଦର କରିପାରିବେ। ଏହି ପ୍ରକ୍ରିୟାକୁ ନେଇ ଆଜି ଆମେ ଆପଣମାନଙ୍କ ପାଖରେ ଏକ ଛୋଟିଆ ପ୍ରେଜେଣ୍ଟେସନ୍ ରଖିଥିଲୁ। ତେଣୁ ଆମର ଏହି ଅଡ଼ିଓ ପ୍ରେଜେଣ୍ଟେସନ୍କୁ ଅନୁଭବ କଲା ପରେ ଆପଣ କମେଣ୍ଟ କରନ୍ତୁ, କମେଣ୍ଟ ଲେଖନ୍ତୁ। ସେଇ କମେଣ୍ଟ ପରେ ଆମେ ବି ଅନୁଭବ କରିବୁ ଯେ ଆମେ ଯେଉଁ ସନ୍ଦେଶ ବା ଇନଫର୍ମେସନ୍ ପ୍ରେଜେଣ୍ଟେସନ୍ କରୁଛୁ, ତାହାର ଇଫେକ୍ଟିଭନେସ୍ କେତେ ରହିଛି। ସେଥିପାଇଁ ଆମେ ସମସ୍ତେ ଅନୁଭବ କରିବା, ଓଡ଼ିଶାର ଯେଉଁ ଭାଇ ଭଉଣୀମାନେ ଆଗାମୀ 2 ମାସ ଭିତରେ ଯେଉଁ ପରୀକ୍ଷା ଦେବେ, ପ୍ରସ୍ତୁତି କରିବେ ନିଜକୁ, ଏଇ ଆମର ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଷୟ ଆମେ ଆପଣମାନଙ୍କ ପାଖରେ ରଖିଛୁ ଯେ ପ୍ରଥମ ଦିନରେ ଓଡ଼ିଆ ସବଜେକ୍ଟକୁ ଗୁରୁତ୍ୱ ଦିଆଯାଉ, ତାହା କେତେ ତାର ଇଫେକ୍ଟିଭନେସ୍ ଆସିପାରିବ ତାହା ଟାଇମ୍ କହିବ। କିନ୍ତୁ ଆମେ ରିକ୍ୱେଷ୍ଟ ରଖୁଛୁ, ଏଇ ଭିଡ଼ିଓକୁ ଆପଣ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ। ତେଣୁ ଆଜିର ଏହି ଛୋଟିଆ ଲେକ୍ଚରିଂ ସହିତ ଆମେ ଆମର ଆଜିର ଏହି ଅଡ଼ିଓ ଲେକ୍ଚରିଂକୁ କ୍ଲୋଜ୍ କରୁଛୁ। Thanks for watching this program by SK Education Track.